ଶୁଭ ସକାଳ ବିଦ୍ୟାର୍ଥୀଗଣ। ଆଜିକାର ଉକ୍ତ ଭିଡ଼ିଓରେ ଆଲୋକପାତ କରିବା ଆଉ ଏକ ପ୍ରଗତି ଯୁଗର ସନ୍ଧାନୀ, ଆଉ ଏକ ପ୍ରଗତି ମନ୍ତ୍ରରେ ଅଭିମନ୍ତ୍ରିତ କରିଥିବା ଜାତୀୟବାଦୀ ପୁରୁଷ, ଆଉ ଏକ ବୈପ୍ଳବିକ ଚେତନା ନେଇ କାବ୍ୟ ରଚନା କରିଥିବା ଜଣେ ଅନ୍ୟତମ ବିନ୍ଧାଣୀ, ଯାହାଙ୍କର ନାଁ ହେଉଛି ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ଥିଲେ ପ୍ରଗତି ଯୁଗ ସାହିତ୍ୟର ଅନ୍ୟ ଏକ ବାର୍ତ୍ତାବହ, ଯିଏକି ନବଯୁଗ ସାହିତ୍ୟ ସଂସଦ ବୋଲି ଏକ ସଂସଦ ଗଠନ ହେଇଥିଲା ଏ ଯୁଗରେ, ଯାହାର ସମ୍ପାଦକ ଥିଲେ ଅନନ୍ତ ପଟ୍ଟନାୟକ। ଆଧୁନିକ ପତ୍ରିକାକୁ କେତେ ଦିନ ଧରି ସେ ସମ୍ପାଦନା କଲେ। ତାଙ୍କର କବିତା ଭିତରକୁ ଯେତେବେଳେ ବିହଙ୍ଗାବଲୋକନ କରାଯାଏ, ତାଙ୍କ କବିତା ଭିତରେ ଦେଖିବାକୁ ଶୁଣୁଛୁ ଆହ୍ୱାନ, ଯେଉଁ ଆହ୍ୱାନ ଖଟିଖିଆର, ଯେଉଁ ଆହ୍ୱାନ ଦଳିତ ପୀଡ଼ିତର, ଯେଉଁ ଆହ୍ୱାନ ଆର୍ତ ଅବହେଳିତର। ମଣିଷ ସ୍ୱାଭିମାନ ନେଇ ବଞ୍ଚିବାକୁ, ମଣିଷକୁ ମଣିଷ ପରି ବଞ୍ଚିବାକୁ କବିଙ୍କର ପ୍ରେରଣା, କବିଙ୍କର ଆହ୍ୱାନ। ଏଥିପାଇଁ ସାମ୍ପ୍ରତିକ ସମାଜରେ ବିପ୍ଳବ କରିବାକୁ ହେବ। ବିପ୍ଳବ କେବେ ଲିଭି ନାହିଁ। ଏଠି ଲିଭାଇଲେ ସେଠି ସେ ଲିଭିବ, ସେଠି ଲିଭାଇଲେ ଏଠି। ବିପ୍ଳବକୁ କିଏ ମାରିପାରି ନାହିଁ ଗୁଳିଗୁଳା ଆଉ ଲାଠି। ଯାହାର ଚେତନା, ଯାହାର ଝଙ୍କାର, ସେ ଆଉ କେହି ନୁହନ୍ତି, ପ୍ରଗତିବାଦୀ ଯୁଗୀୟ ଚେତନାର ଜଣେ ପ୍ରବାଦ ପୁରୁଷ ଅନନ୍ତ ପଟ୍ଟନାୟକ, ଯିଏକି 1936 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ କରି ଓଡ଼ିଆ ପ୍ରଗତିବାଦୀ ଚେତନାକୁ ଗତିଶୀଳ କରାଇଥିଲେ। ଏତଦ୍ ବ୍ୟତୀତ ଆମ ଓଡ଼ିଆ ଭାଷା ସାହିତ୍ୟକୁ ନୂତନ ମନ୍ତ୍ରରେ ଅଭିମନ୍ତ୍ରିତ କରିବା ପାଇଁ ଯେ ରଚନା କରିଛନ୍ତି ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ଇତ୍ୟାଦି କାବ୍ୟ, ଯେଉଁ କାବ୍ୟ ଭିତରେ ପ୍ରତ୍ୟେକଟି ଶବ୍ଦ ଭିତରେ ରହିଛି ଯେଉଁଟାକି ଗୁଳିଗୁଳାଠୁ ଆହୁରି ଅଧିକତର ଆବାଜ, ଯେଉଁ ଶକ୍ତି ଜାଗରିତ କରିଥିଲା ସାମ୍ପ୍ରତିକ ସମାଜର ଦଳିତ ପୀଡ଼ିତଙ୍କ ହୃଦୟରେ। ବିପ୍ଳବ ସଂଘର୍ଷ କରି ନିଜ ଅଧିକାରକୁ ମାଗିବାକୁ ହେବ। ବିପ୍ଳବ କେତେ ଗୁଳିଗୁଳା ନାଠି ଆସୁ ପଛେ ଏ ବିପ୍ଳବ କେବେ ମରିବନି। ନିଶ୍ଚିତ ଭାବେ ଏ ବିପ୍ଳବ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ତାର ହକ୍ ଦାବି ପାଇନି, ମଣିଷ ତାର ଅଧିକାର ପାଇନି, ସାମ୍ୟବାଦ ସମାଜରେ ସାମ୍ୟବାଦର ପ୍ରତିଷ୍ଠା ହେଇନି, ସେତେ ଦିନ ପର୍ଯ୍ୟନ୍ତ ଏଇ ବିପ୍ଳବ ଲାଗି ରହିବ। କେତେ ଗୁଳି ଗୁଳା ଲାଠି ଆସୁ, ଏ ବିପ୍ଳବକୁ କିଏ ବି ଲିଭେଇ ପାରିବ ନାହିଁ। ସତରେ ଯେଉଁ କଥା ସମାଜକୁ ନିର୍ମାଣ କରିବା ପାଇଁ କବି ଉପସ୍ଥାପନ କରୁଥିଲେ, କେବଳ ସେ ଏତିକି କହିନାହାନ୍ତି, ତମେ ଜାଣିଛ କି, ତମେ ଜାଣିଛ କି, ବଢ଼େ ତାହା ଲାଗି ନୀତିଧନ ଭାଉ, ପୁଣି ବଢ଼େ ଦିନୁ ଦିନ କିଳା ପୋତା, ସେତ ମୁନାଫା ଉପରେ ମାରି ଫାଉ, କେତେ ମୁଦ୍ରା ପିରତି କରି ସୋଥା। ସାମ୍ପ୍ରତିକ ସମାଜରେ ଜମିଦାରୀମାନେ ଯେଉଁ ଜମିଦାର ପ୍ରଥା ମାଧ୍ୟମରେ ଦଳିତ ପୀଡ଼ିତମାନଙ୍କୁ ଶୋଷଣ କରି, ସେମାନଙ୍କ ଠାରୁ ଧନ ଲୁଣ୍ଠନ କରି, ସେମାନଙ୍କର ପେଟ କାଟି, ସେମାନଙ୍କ ଠାରୁ ଧନ ଛଡ଼େଇ ନେଇ ଯେଉଁ ଅପବ୍ୟବହାର ଦେଖାଉଥିଲେ, ସେମାନଙ୍କୁ ଯେଉଁ ଶୋଷଣ ଦେଉଥିଲେ, ଲାଲ ଚାବୁକର ଛିଟା ଯେତେବେଳେ ସେମାନଙ୍କ ପିଠିରେ ବସୁଥିଲା, କବିଟିଏ ଦେଖିଲା ପରେ କାହିଁକି ବା ତା ମନରେ ବୈପ୍ଳବିକ ଚେତନା ନ ଆସିବ? କାହିଁକି ବା ତା କଲମ ଏକଥା ନ କହିବ? ତେଣୁ ଜମିଦାରମାନଙ୍କର ଯେଉଁ ଭାଉ ଦେଖାଯାଉଥିଲା ସମକାଳୀନ ସମାଜରେ, କିଭଳି ଭାବେ ଦଳିତ ପୀଡ଼ିତ ଆର୍ତ ଅବହେଳିତ ମୂଲିଆଙ୍କ ଠାରୁ ଶୋଷଣ କରି ନିଜେ ଯେଉଁଟାକି ତୁଳିତଳ୍ପ ଶଯ୍ୟାରେ ଜୀବନ ବିତାଇ କେମିତି ସେମାନଙ୍କୁ ହନ୍ତସନ୍ତ କରାଯାଉଥିଲା, କବି କିନ୍ତୁ ଏଠୁ ପରିହାର କରି, ଏହାକୁ ପରିହାର କରି ସମାଜରେ ଏକ ସୁସ୍ଥ ସୁନ୍ଦର ବାତାବରଣ ନିର୍ମାଣ କରିବା ପାଇଁ ସେ ଚାହିଁଛନ୍ତି, ଥିଲା ତାଙ୍କର ଲକ୍ଷ୍ୟ, ଯେଉଁଟାକି ବସୁଧୈବ କୁଟୁମ୍ବକମର ପରିକଳ୍ପନା ନେଇ, ସାମ୍ୟବାଦୀର ଚିନ୍ତାଧାରା ନେଇ ବିପ୍ଳବର ସ୍ୱର କହିଛନ୍ତି ବା ବିପ୍ଳବର ସ୍ୱରକୁ ଗାନ କରିଛନ୍ତି କବି ଅନନ୍ତ ପଟ୍ଟନାୟକ। ମୌସମ ତେବେରେ ସ୍ୱପ୍ନ ଦେଖୁଛି କିଏ, ମୌସମ ତେବେରେ ସ୍ୱପ୍ନ ଦେଖୁଛି କିଏ, ଗାଉଛି କିଏରେ ପ୍ରଳୟ ପ୍ରଣୟ ଗୀତି, ଅଳସ ବିଳାସେ ଶୋଇ ଯେ ସ୍ୱପ୍ନ ଲିହେ, ନରକ ତାରକୀ ରଚଇ ସରଗ ରୀତି। ଯେଉଁ ସ୍ୱପ୍ନ ଦେଖୁଛି କବିତା ଭିତରକୁ ଆମେ ଯାଉଛୁ।
କବି ଏକ ନିଆରା ସ୍ୱପ୍ନ ଦେଖିଥିଲେ। ରାମରାଜ୍ୟର ପରିକଳ୍ପନା ନେଇ ଏକ ନିଆରା ସ୍ୱପ୍ନ ଦେଖିଥିଲେ କବିଟିଏ। ଏକ ନିଆରା ସ୍ୱପ୍ନ ଭିତରେ ଆମେ କବିଙ୍କୁ ଉପସ୍ଥାପନ କରୁଛୁ, ଯେଉଁ କବିତା ମାଧ୍ୟମରେ ସେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଯେ କିଭଳି ଭାବେ କବିଙ୍କର ଏ ଚେତନା, କବିଙ୍କର ଏ ମନ୍ତ୍ର, କବିଙ୍କର ଏ ଗାଥା ତାହା ନିଶ୍ଚିତ ଭାବେ ଜନମାନସକୁ ଅଭିଭୂତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଟାକି କବି କେବଳ ଏତିକି କହିନାହାନ୍ତି, ଛାତ୍ରଛାତ୍ରୀଙ୍କ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ସେ କହିଛନ୍ତି, ନବୀନ ତୁହି ତରୁଣ ତୁହି ଆଲୋକ ତୋର ସାଥୀ, ଦୁର୍ଦିନେ ଥରେ ବିଜୟୋଲ୍ଲାସେ ଉଠିବୁ କିରେ ମାତି। ତେଣୁ ଏ ଦୁର୍ଦିନ ସମୟରେ ବିଜୟୋଲ୍ଲାସେ ଉଠିବୁ କିରେ ମାତି, କୃଷ୍ଣ ନାଗର ଦଂଶନ ପରାଏ ପଡ଼ିବ ନଈରେ ପଡ଼ିବ ନଈ, ଯେଉଁଟାକି ରକ୍ତର ଜଳେ ପହଁରି ପହଁରି ତୋଳିବ ସିଏରେ ରକ୍ତର କଇଁ। ଏଠୁ ଦେଖିବାକୁ ମିଳୁଛି ଯେଉଁ ଆହ୍ୱାନ, ଦେଖିବାକୁ ମିଳୁଛି ଯେଉଁ କବିତାର ସ୍ୱର, ଯେଉଁ ପ୍ରଗତିର ମନ୍ତ୍ର, ତାହା ନିଶ୍ଚିତ ଭାବେ କବି ଅନନ୍ତ ପଟ୍ଟନାୟକଙ୍କ କାବ୍ୟ ଚେତନା ଭିତରକୁ ଆମେ ଗଲେ ପାଇପାରୁଛୁ। ସଭିଙ୍କ ମନରେ ଜାତୀୟତା ପ୍ରାଣକୁ ଉଦ୍ବୁଦ୍ଧ କରାଇବା ପାଇଁ କବିଙ୍କର ଲକ୍ଷ୍ୟ ଥିଲା, ଏହା ସତ କଥା। ବାଳୁତ ବୀର ସେ କବିତା ଭିତରେ ଆମେ ଦେଖୁଛୁ କିଭଳି ଭାବେ ସେ କହିଛନ୍ତି, ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାରା, ଦଳି ଜାତିର ଲଲାଟେ ଲେଖିଲା ମୁକ୍ତି ସମର ଆଦ୍ୟ ବିଜୟ ଗାର। ଏଠି କିଭଳି ଭାବେ 12 ବର୍ଷର ବାଜି ରାଉତର ତତଲା ଗାର କେମିତି ବିଜୟର ଧାର ଆଣିଛି, ବିଜୟର ଟୀକା ସମସ୍ତଙ୍କ ମଥାରେ ପିନ୍ଧେଇ ଦେଇଛି, ତାକୁ ବଡ଼ ସୁନ୍ଦର ଭାବରେ ଅଙ୍କନ କରିଛନ୍ତି କବି ତାଙ୍କର କବିତା ଭିତରେ। ତ ଏଠୁ ଆମେ ଦେଖୁଛୁ କବିଙ୍କର କାବ୍ୟ ଜଗତକୁ ଯେତେବେଳେ ବିହଙ୍ଗାବଲୋକନ କରୁଛୁ, ସେ ଦେଖିଛନ୍ତି ଚଷା ମୂଲିଆକୁ, ସେ ଦେଖିଛନ୍ତି ମଜୁରିଆକୁ, ସେ ଦେଖିଛନ୍ତି ମାଟିର ମଣିଷକୁ। ନୁଖୁରା ମାଟିରେ ପ୍ରାଣ ସଞ୍ଚରି କରୁଥିବା, ମାଟି ସହ ମାଟି ହେଇଯାଉଥିବା, ମାଟି ସହ ସଂଘର୍ଷ କରୁଥିବା, ମାଟିକୁ ନେଇ ଜୀବିକା ଅର୍ଜନ କରୁଥିବା, ମାଟିକୁ ନେଇ ଭଲ ପାଉଥିବା, ମାଟିକୁ ନେଇ ବଞ୍ଚୁଥିବା ମଣିଷମାନଙ୍କୁ ସେ ଦେଖିଛନ୍ତି। ଯେଉଁ ମଣିଷମାନେ ଖରା ବର୍ଷା ଶୀତ ସହି ସହି ମାଟିରେ ଫସଲ ବୁଣି, କେବଳ ତ ଖାଲି ବୁଣନ୍ତିନି, ରୁଆ ବେଉସା କାଦ ଚକଟି କାଦରେ ନେଟପଟ ନଟପଟ ହୋଇ ଖରାର ତାପ, ଶୀତର ହାସ୍ୟ, ଶୀତର କଷ୍ଟ, ବର୍ଷାର ଯେଉଁଟାକି ଭିଜା ମାଡ଼କୁ ସବୁ ସହ୍ୟ କରି, କଷ୍ଟକୁ ସହ୍ୟ କରି ଯେତେବେଳେ ଧାନ ଆଦାୟ କରନ୍ତି, ସେତେବେଳେ ଜମିଦାରମାନେ କେମିତି ଶୋଷିକି ନେଉଥିଲେ, ଶେଷକୁ ଏମାନଙ୍କ ପିଲାମାନେ ଭୋକିଲା ରହୁଥିଲେ। ଆମ ଧାନ କାହିଁ ବାପା, ଆମେ କ'ଣ ଖାଇବୁ ଆଜି? ପ୍ରଶ୍ନର ଉତ୍ତର ନଥିଲା ଏ ଚଷା ପାଖରେ। ଯିଏ 12 ବର୍ଷ କାଳ, ଯିଏ ମାସ ମାସ ଧରି 12 ମାସ କାଳ ଖଟୁଥିଲା, ତାକୁ ଖାଇବାକୁ ମିଳୁନଥିଲା। ସେଥିପାଇଁ ଏଇଭଳି ଏକ ସମାଜ ନ ଦେଖିବା ପାଇଁ କବି କହିଛନ୍ତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ଅନ୍ଧାର ରାତି, ଜୀବନ ଧରି ହେ ଢାଳିଲୁ ରକ୍ତ ତୋଳିଲୁ ସୌଧ ମାଳା, ଆମରି ଲାଗି ହେ ଶାସନ ଶକ୍ତ, ଆମେ ସର୍ବହରା। ଏ ସର୍ବହରା ଜାତି ପାଇଁ କବିଙ୍କର ଏ କବିତା। ଏ ସର୍ବହରା ଜାତିକୁ ଜାଗ୍ରତ କରାଇବା ପାଇଁ, ଏ ସର୍ବହରା ଜାତିକୁ ପୁଣି ତାଙ୍କ ଭିତରେ ଜାତୀୟତାର ବହ୍ନି ଭରିଦେବା ପାଇଁ, ସମାଜର ଯେଉଁ ଶୋଷଣ ଲୁଣ୍ଠନକୁ ବିଚ୍ଛିନ୍ନ କରି ଏକ ସାମ୍ୟବାଦର ସମାଜ ପ୍ରତିଷ୍ଠା ପାଇଁ କବିଙ୍କର ଏ ପ୍ରୟାସ। ତେଣୁ ତ କବି ଲେଖିଛନ୍ତି ତର୍ପଣ କରେ ଆଜି, ତେଣୁ ତ କବି ଲେଖିଛନ୍ତି ଛୁରୀଟିଏ ଲୋଡ଼ା, ତେଣୁ ତ କବି ଲେଖିଛନ୍ତି ଶାନ୍ତି ଶିଖା, ତେଣୁ ତ କବି ଲେଖିଛନ୍ତି ଅଲୋଡ଼ା ଲୋଡ଼ା। ତେଣୁ ଅନେକ କାବ୍ୟ ଭିତରେ ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, ସାମ୍ୟବାଦର ସମାଜ ପ୍ରତିଷ୍ଠା ହେଉ, ସମସ୍ତେ ସମ ପରିମାଣରେ ବଞ୍ଚନ୍ତୁ, ମୂଲିଆ ଖଟିଖିଆ ଜାତି ଏ ଦୁର୍ଦିନରୁ, ଏ ପୀଡ଼ନରୁ, ଏ ପ୍ରତାରଣାରୁ, ଏ ଲାଞ୍ଛନାରୁ କେମିତି ମୁକ୍ତି ପାଉ, ତାହେଲେ ଯାଇ ସାହିତ୍ୟର ଜୟ ହେବ, ସମାଜର ଜୟ ହେବ। କାହିଁକି ନା ସମାଜ ସୁସ୍ଥ ରହିଲେ ସାହିତ୍ୟ ହିଁ ନିଶ୍ଚିତ ଭାବେ ଭଲ ହୁଏ। କାହିଁକି ନା ସାହିତ୍ୟ ସମାଜର ହିତାକାଂକ୍ଷୀ, ସମାଜର କଥାକୁ ସାହିତ୍ୟ ହିଁ ବ୍ୟକ୍ତ କରେ। ତେଣୁ ସାହିତ୍ୟ ଯେଉଁ ଯୁଗର ସାହିତ୍ୟକୁ ଧରୁଛୁ, ସେ ଯୁଗର ସମାଜକୁ ଦେଖୁଛୁ, ସେ ଯୁଗର ସମାଜକୁ ନିରୀକ୍ଷଣ କରୁଛୁ, ସେ ଯୁଗର ସମାଜକୁ ଅଙ୍ଗେ ଅଙ୍ଗେ ଅନୁଭବ କରିପାରୁଛୁ। ତେଣୁ ସାହିତ୍ୟ ହିଁ ତ ସମାଜର କଥାକାର, ବାର୍ତ୍ତାବହ। ତେଣୁ ସେଇଭଳି ଏକ ସମାଜ ଗଠନ ପାଇଁ ଆଶା କରିଛନ୍ତି କବି ଅନନ୍ତ ପଟ୍ଟନାୟକ, ପ୍ରଗତିବାଦୀ ଯୁଗର ଜଣେ ଅନ୍ୟତମ କର୍ଣ୍ଣଧାର। ଧନ୍ୟବାଦ। ଆସନ୍ତା ଭିଡ଼ିଓରେ ଆଉ ଏକ କବିଙ୍କ କଥା ନେଇ ଆସିବି। ଧନ୍ୟବାଦ।